ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ କ'ଣ ହେଇଛି ନା, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି କି ଡାଡ଼ିଙ୍କୁ ଜ୍ୱର ହେଇଥିଲା। ତ ସେ କାଲି ହଠାତ୍ କି କ'ଣ ହେଲା ନା, ତାଙ୍କର ଛାତିରେ ପେନ୍ ହେଲା। ସେଇଥିପାଇଁ ବୋଲି ତାଙ୍କୁ ପୁଣି ଥରେ ମେଡ଼ିକାଲରେ ଆଡ଼ମିଟ୍ କରାଯାଇଛି ଆଉ ତାଙ୍କୁ ପୁଣି ଆଇସିୟୁରେ ଭର୍ତ୍ତି କରାଯାଇଛି। କାଲିଠୁ ସେ ମେଡ଼ିକାଲ ଗଲେଣି। ତ ମୁଁ ଆଉ ସେଇ ଇଏରେ ଘରଟା ବି ଭଲ ଲାଗୁନି। ଯାହାହେଲେ ବି ଡାଡ଼ି ପାଟି କରନ୍ତୁ, ସେ ଯାହା ରାଗନ୍ତୁ, ରୁଷନ୍ତୁ, ଯାହା କରନ୍ତୁ, ସେ ଘରେ ରହିଥିଲେ ଘରଟା ହିଁ ମୋତେ ବହୁତ ଭଲ ଲାଗେ। ସେ ପାଟି କଲେ ଭଲ ଲାଗେ, କାହିଁକିନା ସେ ତାଙ୍କ ପାଟିଟା ମୋତେ ଘରଟାକୁ ଆମର ଚହଳ କରେ। ତ ସେ ମେଡ଼ିକାଲରେ ପଡ଼ି ରହିଛନ୍ତି, କିଛି ବି ଭଲ ଲାଗୁନି। ଭଗବାନ କରନ୍ତୁ ସେ ଜଲ୍ଦି ଭଲ ହେଇକିନା ଘରକୁ ପଳେଇ ଆସନ୍ତୁ। ଆଉ ଗୁନୁ ବି ଯାଇଥିଲେ ଭାରି, କଟକ ଯାଇଥିଲେ। ସେ ବି କାଲି ରାତିରେ ପଳେଇ ଆସିଲେ। ଆଉ ଡାଡ଼ିଙ୍କ ସହିତ ମମି ଆଉ ତିତଲି ବାପା ଆଉ ମାମୁଁ, ଭାଇନା, ନାନୀ ସମସ୍ତେ ଯାଇଥିଲେ। ଆଉ ଗୁନୁକୁ କଟକରୁ ନେଇକିରି ପଳେଇ ଆସିଛନ୍ତି। ଦେଖନ୍ତୁ, ସେଇଠି ଏ ଗୁନୁ ପଳେଇଲେ କ'ଣ। ଆଉ ଡାଡ଼ି ତ ମେଡ଼ିକାଲରେ ଅଛନ୍ତି। ଘରେ ସେ ନଥିଲେ, ମମି ନାହାନ୍ତି କି ତ୍ରିପାଠୀ ବାବୁ ନାହାନ୍ତି। ଘରଟା ବହୁତ ଖାଁ ଖାଁ ଲାଗୁଛି, କିଛି ବି ଭଲ ଲାଗୁନି। କ'ଣ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ସେ ଜଲ୍ଦି ଭଲ ହେଇକି ପୁଣି ଘରକୁ ଫେରି ଆସନ୍ତୁ। ଯାହାହେଲେ ବି ସେ ଆମର ଜଣେ ମୁରବୀ। ତ ଡାଡ଼ିଙ୍କୁ ସେ ଟିକେ ରାଗିଲେ ବି ସେ ବହୁତ ଭଲ ପାଆନ୍ତି, ଆମ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ସେ ସମସ୍ତଙ୍କୁ ସେଠି ଖୋଜିଲେ, ଖୋଜୁଛନ୍ତି ବି। କିନ୍ତୁ ମେଡ଼ିସିନ ନେକ୍ସଟ ଟାଇମ୍ ଯେତେବେଳେ ମେଡ଼ିକାଲରେ ପଡ଼ିଥିଲେ, ତାଙ୍କ ଦେହ ଭଲ ରହୁନଥିଲା। ଭଲ ନଥିବା ଫଳରେ ସେ ମେଡ଼ିସିନ ଖାଉଥିଲେ। ତ ମେଡ଼ିସିନ ଖାଇଲେ ଦ୍ୱାରା ସେ ବହୁତ ଗୁଡ଼ିଏ ଜିନିଷ ବି ଭୁଲି ଯାଇଥିଲେ, ଠିକ୍ ସେ ବି କାହାକୁ ଜାଣିପାରୁନଥିଲେ। ତ ଏବେ ସବୁ କଥା ଜାଣିଲେଣି, ମନେ ପଡ଼ୁଛି। ତ ଘରକୁ ଆସିଲା ପରେ ଛାତି ଜୋରରେ ପେନ୍ ହେବା ପରେ ତାଙ୍କର 10 ଦିନ ଦିନ ନା 15 ଦିନ ଦିନ ଚେକଅପ୍ରେ ବି ଯିବାର ଥିଲା। ତ କିଛି ଅସୁବିଧା ହେତୁ ସେ ଯାଇପାରିନଥିଲେ। ତ କାଲିକୁ ସେ ସୋମବାରକୁ ସୋମବାର 15 ଦିନ ହେଇକି କାଲିକୁ 16 ଦିନ ହେଲା। 16 ଦିନ ଦିନ ତାଙ୍କ ଛାତିରେ ପେନ୍ ହେଲାକୁ ସେ ତାଙ୍କୁ ମେଡ଼ିକାଲ ପୁଣି ନିଆହେଇଛି। ଦେଖାଯାଉ କ'ଣ ହେଉଛି। ଭଗବାନ କରନ୍ତୁ ସେ ଜଲ୍ଦି ଭଲ ହେଇକିନା ଘରକୁ ଫେରି ଆସନ୍ତୁ। ଦେଖନ୍ତୁ, ଗୁନୁ ବର୍ତ୍ତମାନ ରୋଷେଇରେ ଲାଗିଗଲେଣି। ଆଳୁ ଭଜା ହେଉଛି ଆଉ ସାଥିରେ ପିଆଜ। ସେପଟେ କ'ଣ ଏଟା?
ଟମାଟୋ ପ୍ୟୁରି।
ଟମାଟୋ ପ୍ୟୁରି କ'ଣ ହବ?
ପକେଇବି।
କେଉଁଥିରେ?
ଚିକେନ।
ଏଟା ଚିକେନ ତରକାରୀ ନା କ'ଣ?
ହାଇଦ୍ରାବାଦୀ ଚିକେନ ଯୋଉ ତରକାରୀ, ବିରିୟାନୀ ନୁହଁ।
ଚିକେନ ବିରିୟାନୀ। ଖାଲି ତ ବିରିୟାନୀ ଆଉ କ'ଣ ନାଇଁ କି?
ବିରିୟାନୀ is emotion.
ହଁ, ହାର୍ଟରେ ହାର୍ଟ
ପାଇଁ ନୁହଁ, ସମସ୍ତଙ୍କ ପାଇଁ ବିରିୟାନୀଟା ହଉଛି ସହଜ। ମିଲ୍ ଖାଇବା ପାଇଁ ଗୋଟେ ବିରିୟାନୀରେ ଖାଇଦବ ମିଲ୍ 100 ଟଙ୍କା ଦେଇକି।
100 ଟଙ୍କା ଦେଇକି ଯଦି ମିଲ୍ ଖାଇବ, ଘରେ କ'ଣ ପାଇଁ ନ ବନେଇବ ସେଇ 100 ଟଙ୍କାର ଜିନିଷ ଆଣିକି?
100 ଟଙ୍କାରେ ବିରିୟାନୀ କଣ ତମ ଶ୍ୱଶୁର ଦେବେ ନା କଣ? ନା ତମର କୋଉଠି
ଏ ମୋ ଶ୍ୱଶୁର ତ ମେଡ଼ିକାଲରେ ପଡ଼ିଛନ୍ତି, ସେ କ'ଣ ଦେବେ?
ନା ତମର କୋଉଠି ଫ୍ୟାକ୍ଟ୍ରି ଚାଲିଛି ବିରିୟାନୀ ତମର 100 ଟଙ୍କାରେ ହେଇଯିବ?
ଆଲୁ ଆଲୁ।
हो गई ଆଲୁ।
ହଉ, ତମେ ଟମାଟୋ ପ୍ୟୁରି କରିଦେଲ, ଚିକେନ 2 କେଜି କିଣି ଆଣି ଖାଲି କରିଦେଲନି, ଟମାଟୋ ପ୍ୟୁରି କ'ଣ କଲ?
ଆଳୁଟା ନାଲ ହେଇଗଲାଣି ନା?
ହଁ, ହେଇଗଲାଣି। ହଉ।
ସିଝିବ ତ ଆଉ।
ତମେ ତରକାରୀ କର, ମୁଁ ଚାଲିଲି ତିତଲିକୁ ପାଠ ପଢ଼ିବାକୁ, ହେଲା?
Sure.
ହଁ, ହେଲେ ବର୍ତ୍ତମାନ ତିତଲିକୁ ପାଠ ପଢ଼ିବାକୁ। ତୁ କ'ଣ ଶୋଇକି ଏମିତି ଡାଳିମ୍ବ ଖିଆ ହେଉଛି? ହାଇ କରିଦିଅ ସମସ୍ତଙ୍କୁ। କ'ଣ ଦେଖୁଛ ଟିଭିରେ? ସନିଆ। ହଉ, ଏବେ ଆସ, ଟିଭି ବନ୍ଦ କରିବା। ତାଙ୍କର କେହି ନଥାନ୍ତୁ, ତମେ ତ। ବର୍ତ୍ତମାନ ଟିଭି ବନ୍ଦ ହେଲା। ତିତଲି ମ୍ୟାଡ଼ାମ ଏବେ ପାଠ ପଢ଼ିବେ। ତିତଲି ତ ପାଠ ପଢ଼ିକି ଖାଇଦେଇକି ଶୋଇପଡ଼ିଲାଣି। ଆମେ ବି ଖାଇକି ଶୋଇବା ପାଇଁ ଆସିଲୁଣି। ବର୍ତ୍ତମାନ ରାତି 11ଟା ହେଇଗଲାଣି। ଘରେ କେହି ନଥିଲେ ଘରଟା ବହୁତ ଖାଁ ଖାଁ ଲାଗୁଛି, କିଛି ବି ଭଲ ଲାଗୁନି। ଆଉ ଭଗବାନଙ୍କୁ ମୁଁ ଡାକୁଛି, ଡାଡ଼ିଙ୍କୁ ଜଲ୍ଦି ଭଲ ହେଇଯାଆନ୍ତୁ। ସେ ଏପର୍ଯ୍ୟନ୍ତ ବି ଆଇସିୟୁରେ ଅଛନ୍ତି। ଆଉ ପୁଣି ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖାବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।